ନିଖୋଜ ରବୀନ୍ଦ୍ରଙ୍କ ମୃତଦେହ ଉଦ୍ଧାର, ଅସ୍ୱାଭାବିକ ମୃତ୍ୟୁକୁ ନେଇ ସନ୍ଦେହ। ନିଖୋଜ ରବୀନ୍ଦ୍ର ଦାସଙ୍କ ମୃତଦେହ ସୁକିନ୍ଦା ପୋଲିସ ରୁଙ୍ଗୁରୁଙ୍ଗା ଅଞ୍ଚଳରୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୁକିନ୍ଦା ବ୍ଲକ ବିଜୁ ଜନତା ଦଳର ପୂର୍ବତନ ଉପସଭାପତି ରବୀନ୍ଦ୍ର ଦାସ ଗତ ବୁଧବାର ଦିନ ନିଖୋଜ ହୋଇଥିବା ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିଲା। ଗତ କିଛି ଦିନ ହେବ ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେ ମାନସିକ ଚାପରେ ଥିବା ପରିବାର ପକ୍ଷରୁ ଅଭିଯୋଗରେ ଦର୍ଶାଇଥିଲେ। ଗୁରୁବାର ଦିନ ଏକ ଅଚିହ୍ନା ଲୋକର ମୃତଦେହ ରୁଙ୍ଗୁରୁଙ୍ଗା ନିକଟସ୍ଥ ରେଳଧାରଣା କଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ ସୂଚନା ଦେଇଛି। Bureau report, Rainbow Media.